ଭକ୍ତମାନେ କଲେଣି। ବର୍ତ୍ତମାନ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଆଗମନ କରୁଛନ୍ତି ଶ୍ରୀମନ୍ଦିରକୁ, ବଡ଼ ଦେଉଳ, ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ ଯେଉଁ ଜଗନ୍ନାଥଙ୍କର ବଡ଼ ଦେଉଳ, ସେଇ ବଡ଼ ଦେଉଳକୁ ଆସୁଛନ୍ତି। ପାରମ୍ପରିକ ବସ୍ତ୍ର, ନିଜର ସ୍ନାନାଦି କର୍ମ ସାରି ପ୍ରଥମେ ଚର୍ଚ୍ଚିକା ମାଙ୍କୁ ପ୍ରଣାମ କଲେ ଏବଂ ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି ମହାପ୍ରଭୁଙ୍କର ଆଜି, କାରଣ ଇଏ ଉଠନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ଇଏ ନ ଆସିଲା ପର୍ଯ୍ୟନ୍ତ, ଉପସ୍ଥିତ ନ ହେଲା ପର୍ଯ୍ୟନ୍ତ ଏ ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ପ୍ରଥମ ନୀତି ହୋଇନଥାଏ। ତେଣୁ ଏକାଏକ ସେବକ ଇଏ ତାଙ୍କର ଅନେକ ସେବା ଅଛି। ଯେତେବେଳେ ଦେଖୁଛନ୍ତି ଆସି ଗରୁଡ଼ ସ୍ତମ୍ଭକୁ ପ୍ରଣାମ କରିବେ ଚାହିଁକି ଏବଂ ତୋରଣ ଲକ୍ଷ୍ମୀକୁ ମଧ୍ୟ ଚାହିଁକି ପ୍ରଣାମ କରିବେ। ନନ୍ଦାବର୍ତ୍ତ ପାବଚ ଦେଇ ଧର୍ମର ଦ୍ୱାର ନିକଟରେ ପହଞ୍ଚିବା ପରେ ଆଦେଶ ତାଙ୍କର, ହେ ଦେଖନ୍ତୁ ଆଜିର ଦ୍ୱାର ଫିଟା ନୀତି, ମନ ଭିତରେ ସେଇ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆପଣ ଦେଖୁଛନ୍ତି, ତୁଣ୍ଡରେ ଟିକେ ହରି ନାମ ଧରନ୍ତୁ, ତୁଣ୍ଡରେ ଟିକେ ଜଗନ୍ନାଥ ନାମ ଧରନ୍ତୁ, ତୁଣ୍ଡରେ ଟିକେ ହରି ବୋଲ ଧରନ୍ତୁ। 22 ପାବଛ ଭକ୍ତ ଶୂନ୍ୟ, 22 ପାବଛ ଶୂନ୍ୟତାର ଭିତରେ ସେ ରହିଛନ୍ତି, ଅପେକ୍ଷା କରିଛନ୍ତି ଭକ୍ତ କେତେବେଳେ ଆସିବେ। ଏ ଭକ୍ତଙ୍କୁ ସେ ସ୍ୱାଗତ କରିବା ପାଇଁ, ଭକ୍ତକୁ ପବିତ୍ର ଭାବ ଦେବା ପାଇଁ, ଭକ୍ତଙ୍କ ମନ ଭିତରେ ଭକ୍ତି ଭାବ ଦେବା ପାଇଁ 22 ପାବଛଙ୍କ ଭୂମିକା ମଧ୍ୟ ରହିଥାଏ। ଦେଖୁଛନ୍ତି ଏକାଏକ ସେବକ କିଭଳି ଭାବରେ ତାଙ୍କର ଯେତେବେଳେ ପ୍ରବେଶ କରନ୍ତି, ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିବା ପରେ ତାଙ୍କର 22 ପାବଛ ଦେଇ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବାକୁ ଗଲେ। ଆପଣ ଦେଖୁଛନ୍ତି 22 ପାବଛ, ସିଏ ଆସିବେ କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ସିଏ ଯିବେ କୋଉଠାକୁ ନା ଭିତର ବେଢ଼ାକୁ ଯିବେ। ଭିତର ବେଢ଼ାକୁ ଯାଇ ତାଙ୍କର ଜଗମୋହନକୁ ଯିବେ। ଜଗମୋହନରେ ତାଙ୍କର ଗରୁଡ଼ ସ୍ତମ୍ଭକୁ ପ୍ରଣାମ କରିବେ। ଏଠି ଯେମିତି ଗରୁଡ଼ ଅରୁଣ ସ୍ତମ୍ଭକୁ ପ୍ରଣାମ କଲେ, ଏଠୁ ଉପରୁ ଥାଇ ଚାହିଁକି ପ୍ରଣାମ କଲେ, କରହସ୍ତ ଯୋଡ଼ିକି ଏକାଏକ ସେବକ ଭିତର ମହାପୁରୁଷ ପ୍ରଣାମ କଲେ। ଯେତେବେଳେ ଭିତରକୁ ଯିବେ, ଜଗମୋହନକୁ ଯିବେ, ଜୟ ବିଜୟ ଦ୍ୱାରଟିଏ ରହିଛି, ତାକୁ ଖୋଲିବା ପୂର୍ବରୁ ଗରୁଡ଼ ସ୍ତମ୍ଭକୁ ସେ ସ୍ପର୍ଶ କରି ପ୍ରଣାମ କରିଥାନ୍ତି। ଗରୁଡ଼ ସ୍ତମ୍ଭର ସ୍ପର୍ଶ ପ୍ରଥମ ସ୍ପର୍ଶ।